ଆପଣ ଦେଖନ୍ତୁ, ଏଇ କାର୍ଡ ଗୋଟେ ଅଲ୍ ଇଣ୍ଡିଆ IT ପ୍ଲାଟଫର୍ମରେ ଅନବୋର୍ଡ ହବ। ଆପଣ ଧରନ୍ତୁ, ଜଣେ ତାମିଲନାଡୁରେ ଗୋଟେ ହସ୍ପିଟାଲ ଅଛି ଏକ୍ସ ହସ୍ପିଟାଲ ଦିଲ୍ଲୀ, ବା ଆପଣଙ୍କର ହରିୟାଣାରେ ଗୋଟେ ହସ୍ପିଟାଲ ଅଛି ୱାଇ ହସ୍ପିଟାଲ, ଛତିଶଗଡ଼ରେ ଗୋଟେ ହସ୍ପିଟାଲ ଅଛି ଜେଡ୍ ହସ୍ପିଟାଲ। ତ ଏମାନେ ଆୟୁଷ ସବୁ ଭାରତ ବର୍ଷର ଗୋଟିଏ ରାଜ୍ୟକୁ ଛାଡିକି, ୱେଷ୍ଟ ବେଙ୍ଗଲ ରାଜ୍ୟକୁ ଛାଡିକି ଭାରତ ବର୍ଷର ସବୁ ଷ୍ଟେଟରେ ଆୟୁଷ୍ମାନ ଭାରତ ଯୋଜନା ସହିତ ଅନୁବନ୍ଧିତ ହେଇ ସାରିଲେଣି। ଆମେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାକୁ ଆମେ ନିଜେ ଗ୍ରହଣ କରିବା ପାଇଁ ଆମର ଦେଲୁ, ଆମେ 34 ନମ୍ବର ରାଜ୍ୟ ଥିଲୁ, ୟୁନିୟନ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀ ମିଶେଇକି। ତାପରେ ଆମ ପରେ ପରେ ଦିଲ୍ଲୀ ଇଲେକ୍ସନ ଜିତିଲା ପରେ ଦିଲ୍ଲୀ ଅନବୋର୍ଡ ହେଇଗଲା। ଏବେ ଖାଲି ୱେଷ୍ଟ ବେଙ୍ଗଲକୁ ଛାଡିଦେଲେ ଏଇ କାର୍ଡ ପୁରା ଭାରତ ବର୍ଷର ସବୁ ହସ୍ପିଟାଲରେ ଅନୁବନ୍ଧିତ ହେଇକିରି ଯେହେତୁ ହସ୍ପିଟାଲରେ ଥିବ, ଏଇଟା ସୁବିଧା ହେବ। ପୁରୁଣା କାର୍ଡରେ କଣ ଥିଲା? ରାଜ୍ୟରେ ଏବଂ ରାଜ୍ୟ ବାହାରେ, ଯେହେତୁ ଏଇଟା ଗୋଟେ ନିଜସ୍ୱ IT platform ଥିଲା ବିଏସକେୱାଇର, ଯୋଉ IT ପ୍ଲାଟଫର୍ମକୁ ଯିଏ ଅନବୋର୍ଡ ହେଇଥିବ ତା ପାଇଁ କାମ କରୁଥିଲା। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ନ୍ୟାସନାଲ IT ପ୍ଲାଟଫର୍ମରେ ଏଟା କାମ କରିବ, ପ୍ୟାନ୍ ଇଣ୍ଡିଆ କାର୍ଡ। ତ ପୁରା ଭାରତ ବର୍ଷର ଯୋଉମାନେ ଷ୍ଟେଟ ଆୟୁଷ୍ମାନ ଭାରତ ଯୋଜନା ସହିତ ଭାରତ ସରକାରଙ୍କର Health and Family Ministry of Health and Family Welfare Department ଏବଂ ନିଜ ରାଜ୍ୟର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସହିତ ଅନୁବନ୍ଧିତ ହେଇଥିବେ, ସବୁ ଜାଗାରେ ଏ କାର୍ଡ କାମ କରିବ।